ହ୍ୟାଲୋ ପିଲାମାନେ, welcome back to my channel. ତ ଆଜି ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଅଭ୍ୟାସ ପୁସ୍ତିକାର ଷଷ୍ଠ ଶ୍ରେଣୀର ଗଣିତ ପ୍ରଶ୍ନୋତ୍ତର କରିବା। ତ ପ୍ରଥମେ ମୁଁ ସୂଚୀପତ୍ରକୁ ଆସିଛି। ଆମର ପ୍ରଥମରୁ ଆମର 401 ପର୍ଯ୍ୟନ୍ତ, ମାନେ M409 ପାଖରୁ M401 ପର୍ଯ୍ୟନ୍ତ ସବୁର ପ୍ରଶ୍ନୋତ୍ତର ମୁଁ ଅପଲୋଡ଼ କରିଦେଇଥିଲି। ବହୁତ ସାରା ଭଲ ପାଇବା ଦେଇଛ ପିଲାମାନେ, ବହୁତ ସାରା ଦେଖୁଛ, ଭଲ ଭାବରେ କରିଛ, ତ ବହୁତ ସାରା ଧନ୍ୟବାଦ। ଆଉ ଆମର ବାକି ଥିଲା ଯେଟାକି M510, M509, ପ୍ରତିସମ ଚିତ୍ର, ବସ୍ତୁର ବିଭିନ୍ନ ଆକୃତି, କୋଣ ଓ କୋଣର ମାପ, କେତେକ ଆବଦ୍ଧ ଚିତ୍ର। ତ ଚାଲ ଆଜି ଏଇ ଦୁଇଟାର ପ୍ରଶ୍ନୋତ୍ତର କରିବା। ତ ପିଲାମାନେ, ଏବେ କରିବା ଶିକ୍ଷଣ ଫଳାଫଳ M510, ପ୍ରସଙ୍ଗ ପ୍ରତିସମ ଚିତ୍ର, ବସ୍ତୁର ବିଭିନ୍ନ ଆକୃତି, ଯେଟାକି ପଞ୍ଚମ ଶ୍ରେଣୀର ପାଠ। ତାର ପୂର୍ବ ଗୁଡ଼ିକ ଯଦି ମୋ ଚ୍ୟାନେଲରେ ଦେଖିବାକୁ ଚାହୁଁଛ, ତାହେଲେ କ'ଣ କରିବ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ଆସିଯିବ ଆଉ ତୁମେ ଭଲ ଭାବେ କରିପାରିବ। ତ ଇଏ ହେଉଛି ମୋର ଶେଷ LRPର ଷଷ୍ଠ ଶ୍ରେଣୀର ଗଣିତର ଏଟା ଶେଷ ଭାଗ ମୁଁ କରୁଛି। ତ ଆର ଯେତେ ସବୁ ପୂର୍ବ ଭାଗ ଅଛି, ମୁଁ ସବୁ ଅପଲୋଡ଼ କରିଦେଇଛି, ତ ପ୍ଲିଜ୍ ଦେଖିନେବ। ଏବେ ଶିକ୍ଷଣ କାର୍ଯ୍ୟ 1କୁ ଯାଅ। ନିମ୍ନ ଚିତ୍ରରେ ପ୍ରତିସମ ରେଖା ଅଙ୍କନ କର। ଦେଖିପାରୁଛ, ଏଠି ଆମର 1 ନମ୍ବର ଶିକ୍ଷଣ କାର୍ଯ୍ୟ 1ରେ ଚାରୋଟି ଚିତ୍ର ଦିଆହେଇଛି। ଦେଖ, ପ୍ରତିସମ ଚିତ୍ର କେମିତି ଥିଲା? ଏଟା ଖାଲି ଥିଲା, ତା ଭିତରେ ଏମିତି ଗାର ଟାଣିଦେବ। ଦେଖିପାରୁଛ ନା? ତ ଲାଷ୍ଟରେ ଦେଖ ତ୍ରିଭୁଜ, ସେମିତି ଗାର ଟାଣିବ। ଏଟା ହେଉଛି ପ୍ରତିସମ ଚିତ୍ର। ଶିକ୍ଷଣ କାର୍ଯ୍ୟ 2, କେଉଁ ଆକୃତି ଗୁଡ଼ିକୁ ପ୍ରତିସମତା ବିହୀନ ଆକୃତି, ତାର ଚାରିପଟେ ଗୋଲ ବନାଅ। ଦେଖିପାରୁଛ, ଏଫ୍ ଆଉ କେ କୁ ମାରିବନି, ଆଉ ସବୁଗୁଡ଼ା ଗୋଲ ମାରିଦେବ। ଶିକ୍ଷଣ କାର୍ଯ୍ୟ 3, ପ୍ରତିସମ ଆକୃତି ପାଇବା ପାଇଁ ଚିତ୍ରଟିକୁ ସମ୍ପୂର୍ଣ୍ଣ କର। ଯେଗୁଡ଼ା ଖାଣ୍ଡିଆ ଖାଣ୍ଡିଆ ଅଛି, ଅଧା ଅଧା ଅଛି, ମୁଁ ତାକୁ ପୂରଣ କରିଛି, ତ ତମେମାନେ ବି ପୂରଣ କରିଦେବ। ଶେଷଟା ତମ ପାଇଁ ରଖିଛି, ତମେମାନେ ଏମିତି ପୂରଣ କରିଦେବ। ଏବେ କରିବା ଶିକ୍ଷଣ କାର୍ଯ୍ୟ 4, ନିମ୍ନ ପ୍ରତିସମ ଆକୃତି ଗୁଡ଼ିକର ପ୍ରତିସମ ଅକ୍ଷ ଚିହ୍ନ। ତ ଅକ୍ଷ କରିବା ପାଇଁ ମୋର ଏପଟ ସେପଟ ହେଇଛି, ତ ସେମିତି କରିବନି, ସିଧାରେ କରିବ। ଦେଖିପାରୁଛ ନା କେମିତି କରିଛି? ସେମିତି ଅକ୍ଷ ଚିହ୍ନେଇ ଦେବ, ପେନସିଲ୍ ଏମିତି ଡଟ୍ ଡଟ୍ କରିଦେବ। ଶିକ୍ଷଣ କାର୍ଯ୍ୟ 5 ଦେଖ, ନିଜ ମନରୁ କେତୋଟି ପ୍ରତିସମ ଚିତ୍ର ଅଙ୍କନ କରିବ, ତା ମଝିରେ ପ୍ରତିସମ ଅକ୍ଷ ଟାଣିବ। ଗୋଲ କରିପାରିବ, ତ ଆୟତକ୍ଷେତ୍ର କରିପାରିବ, ବର୍ଗକ୍ଷେତ୍ର କରିପାରିବ, ବୁଝିପାରିଲ ପିଲାମାନେ? ତ୍ରିଭୁଜ କରିପାରିବ। ତ ଏମିତି ସବୁ ଚିତ୍ର କରିବ, କରିସାରିକି ତାପରେ ପ୍ରତିସମ ଅକ୍ଷ ଟାଣିଦେବ। ଶିକ୍ଷଣ କାର୍ଯ୍ୟ 6 ଦେଖ, ଦିଆସିଲି ଖୋଳକୁ ସଜାଡ଼ି ରମା ଗୋଟିଏ ପୋଲ ତିଆରି କଲା। ଦେଖିପାରୁଛ ନା କେମିତି ଦେଖାହେଉଛି ପୋଲଟା? ସବୁ ଦିଆସିଲି କାଠି ଉପରେ ଅଛି, ତଳେ ବି ଦିଆସିଲି କାଠି ଅଛି। ତାହେଲେ ଏଇଟା ହେଉଛି ପଞ୍ଚମ ଶ୍ରେଣୀ ପାଠ ପିଲାମାନେ, ତମେ ତ ଆଗରୁ କରିଥିବ। ତ ଏମିତି ଭଲ ଭାବରେ କରିଦେବ, ଚିତ୍ର କରିକି ଦର୍ଶେଇଦେବ ଯେ କର ଉପରକୁ ଦେଖିଲେ କେମିତି ଦେଖାହେଉଛି, କେମିତି ଦେଖାହେଉଛି? ଗୋଟେ ସରଳରେଖା ଟାଇପ୍ର ଦେଖାହେଉଛି ନା? ତ ଏମିତି ଚିତ୍ର କରିଦେବ ସବୁ ଶିକ୍ଷଣ କାର୍ଯ୍ୟ 6ରେ। ବର୍ତ୍ତମାନ କରିବା ଶିକ୍ଷଣ ଫଳାଫଳ M509, ପ୍ରସଙ୍ଗ ହେଉଛି କୋଣ ଓ କୋଣର ମାପ, କେତେକ ଆବଦ୍ଧ ଚିତ୍ର, ଯେଉଁଟାକି ପଞ୍ଚମ ଶ୍ରେଣୀର ପାଠ। ତ ଚାଲ ଶିକ୍ଷଣ କାର୍ଯ୍ୟ 1 କରିବା। ଖଡ଼ିକା, ଥଣ୍ଡା ପିଇବା ନଳୀ ଇତ୍ୟାଦିକୁ ବ୍ୟବହାର କରି ତଳ ଚିତ୍ର ପରି କୋଣ ନିଜ ଖାତାରେ ତିଆରି କରିବ ଓ ସେହି କୋଣର ନାମ, ଶୀର୍ଷ ଓ ବାହୁଦ୍ୱୟର ନାମ ଲେଖିବ। ଯେମିତି ଦେଖ ପିଲାମାନେ, ଆମର ଏଇ ଚିତ୍ରଟାର ବାହୁ କେଉଁଟା? ଏଇଟା ହେଉଛି ବାହୁ 1 ଆଉ 2, ଏଇଟା ହେଉଛି ବାହୁ, ଇଏ ହେଉଛି କୋଣ। ଯଦି ନାମକରଣ କରିବା, ଆମେ କ'ଣ କରିବା? ଏଇଟା ହେଉଛି ଧର କ, ଏଇଟା ଖ, ଇଏ ହେଉଛି ଗୋ। ତ ଏମିତିକା ତୁମେ ଅଲଗା ବି ନେଇପାରିବ, ଚ ଛ ଜ, ଝ ନ୍ୟ ଟ, ଏମିତିକା ତୁମେ ନେଇପାରିବ, କିଛି ଅସୁବିଧା ନାହିଁ। ତ ତୁମେ କ'ଣ କରିବ ନା ଖଡ଼ିକା ଆଣିବ ବା ଥଣ୍ଡା ପିଇବା ନଳୀ, ଷ୍ଟ୍ର ଯେଟା, ତ ସେଇଟା ଆଣିବ। ଆଣିକି କ'ଣ କରିବ ନା ଏମିତି ଖାତାରେ ଏଇ ଯେ ସ୍ପେସ୍ ଦିଆହେଇଛି, ଏଇଠି ତାକୁ ପକେଇକି ତାର ଚିତ୍ର କରିନେବ। ଆଉ କ'ଣ କରିବ? କୋଣ ଏମିତି ବଙ୍କା କରିକି ଯେମିତିକା କୋଣ ଗୋଟେ ଉତ୍ପନ୍ନ ହେବ, ସେମିତି କରିବ। ଦେଇକି ସେ କୋଣର ନାମ ଦେବ ଆଉ ଶୀର୍ଷବିନ୍ଦୁର ନାମ ଲେଖିବ। ଧର ଶୀର୍ଷବିନ୍ଦୁ ଏଇଟା କ ଆଉ ଗ, ଆଉ ଇଏ ହେଉଛି କୋଣ କ'ଣ? କ ଖ ଗ କୋଣ, ଆଉ ବାହୁ କ ଖ ବାହୁ, ଖ ଗ ବାହୁ। ବୁଝିପାରିଲ ନା ପିଲାମାନେ? ତ ସେମିତି ଏଇ ଯେ ଆଉ ଚିତ୍ର, ଏମିତି ଚାରିଟା ଚିତ୍ର କରିବ। ଚାରିଟା ଚିତ୍ର ଏଠି କ ଖ ଗ ଦେଲ, ସେଟାରେ ଚ ଛ ଜ ଦେଇପାରିବ, ମ ପ ଫ ବି ଦେଇପାରିବ, ବ ଭ ମ ଯେଟା ବି ଦେଇପାରିବ, କିଛି ଅସୁବିଧା ନାହିଁ। ଏମିତି କରିକି ତା ବାହୁ ନାଁ ଦେବ। ଏଇ ଦୁଇଟା, ଏଟା ଯେମିତି କ ଖ ଖ ଗ, ସେଟା ସେମିତି ଚ ଛ ଛ ଜ ଏମିତି ହେଇପାରିବ। ତ ସେମିତି ନାଁ ଦେବ, ତାର ଶୀର୍ଷ ଆଉ ବାହୁଦର ନାମ ଏଇଠି ସ୍ପେସ୍ରେ ଲେଖିବ। ବର୍ତ୍ତମାନ କରିବା ଆମେ ଶିକ୍ଷଣ କାର୍ଯ୍ୟ 2। ଦେଖ, ପ୍ରଟ୍ରାକ୍ଟର ସାହାଯ୍ୟରେ କୋଣ ଗୁଡ଼ିକୁ ମାପି ଲେଖ। ପୋଷ୍ଟ କାର୍ଡ଼ର ପ୍ରତ୍ୟେକ କୋଣ, ପୋଷ୍ଟ କାର୍ଡ଼ ଦେଖିଛ ନା ପିଲାମାନେ? ସେଟା ଆଣିବ, ପ୍ରଟ୍ରାକ୍ଟର ସାହାଯ୍ୟରେ ମାପିବ, ଯେଟାକି 90 ଡିଗ୍ରୀ ହେବ, ଆଉ ଟେବୁଲର ପ୍ରତ୍ୟେକ କୋଣ ବି 90 ଡିଗ୍ରୀ ହେବ। ତ ତୁମେ ପ୍ରଟ୍ରାକ୍ଟରରେ ପୋଷ୍ଟ କାର୍ଡ଼ ଆଣିକି ମାପିକି ତୁମେ ଲେଖିବ, ବା ଶ୍ରେଣୀ ଗୃହରେ ଶିକ୍ଷକ ଶିକ୍ଷୟିତ୍ରୀ ବି ଦେବେ, ତୁମେ ସେମିତି ମାପିକି ଦେଖିବ, ଲେଖିବ। ବର୍ତ୍ତମାନ କରିବା ଶିକ୍ଷଣ କାର୍ଯ୍ୟ 3।
ନିମ୍ନରେ ଦିଆଯାଇଥିବା ଚିତ୍ର ଗୁଡ଼ିକୁ ଦେଖ ଓ ତଳ ସାରଣୀଟିକୁ ପୂରଣ କର। କେତୋଟି ଚିତ୍ର ଆମର ପିଲାମାନେ ଦିଆହେଇଛି? ଚାରୋଟି ଚିତ୍ର ଦିଆହେଇଛି, ଦେଖିପାରୁଛ ତ? ଗୋଟେ ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ, ସପ୍ତଭୁଜ। ଆ ମାନେ କ'ଣ? ଯାହାର ଚାରିଟା ବାହୁ ଚତୁର୍ଭୁଜ, ପଞ୍ଚବାହୁ ମାନେ ପାଞ୍ଚଟା ବାହୁ ପଞ୍ଚଭୁଜ, ଛଅଟା ଷଡ଼ଭୁଜ, ସାତଟା ସପ୍ତଭୁଜ। ତ ଏଠି ତିନୋଟି କଲମ ଦିଆହେଇଛି, ଦେଖିପାରୁଛ ନା ପିଲାମାନେ? ଆକୃତିର ନାମ, କେତୋଟି ବାହୁ ଆଉ କୋଣ ସଂଖ୍ୟା। ତ ଏଇ ଜାଗାରେ ଆମର ଚତୁର୍ଭୁଜ ଦିଆହେଇଛି, ପଞ୍ଚଭୁଜ, ଷଡ଼ଭୁଜ, ସପ୍ତଭୁଜ ଦିଆହେଇଛି। ତ ଚତୁର୍ଭୁଜ କେଟା? ଏଇଟା ହେଲା। ତାର କେତୋଟି ବାହୁ? ଚାରୋଟି ବାହୁ। କୋଣ ସଂଖ୍ୟା ଚାରୋଟି। ପଞ୍ଚଭୁଜର 1, 2, 3, 4, ପାଞ୍ଚଟି ବାହୁ, ସେମିତି ପାଞ୍ଚଟି ବି କୋଣ। ଷଡ଼ଭୁଜର ସେଇ ଛଅଟି ବାହୁ, ଛଅଟି କୋଣ। ସପ୍ତଭୁଜର ଛଅଟି ବାହୁ ଆଉ ଛଅଟି କୋଣ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ କରିବା ଆମେ ଶିକ୍ଷଣ କାର୍ଯ୍ୟ 4, ଯେଉଁଟାକି ଟିକେ ବୁଦ୍ଧିମାନର କାମ। ତୁମେମାନେ ତ କରିଦେଇଥିବ, ଯଦି ନ କରିବ ଭଲ ଭାବେ ବୁଝ। ଶିକ୍ଷଣ କାର୍ଯ୍ୟ 4ରେ ଦିଆହେଇଛି, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କୋଣ ଗୁଡ଼ିକର ନାମ ଓ ତଳେ ଥିବା ଖାଲି ଘରେ କି ପ୍ରକାର କୋଣ ଲେଖ। ତ ଦେଖ ପିଲାମାନେ, ଏଠି ଆମର ତିନୋଟି ଚିତ୍ର ଦିଆଯାଇଛି। ପ୍ରଥମ ଚିତ୍ରଟିର ଆମେ 1 ନମ୍ବର ନାମକରଣ କରିକି ମୁଁ ତୁମମାନଙ୍କୁ ବୁଝେଇବି। ଦେଖ, ପ୍ରଥମ ଚିତ୍ର ଦିଆହେଇଛି କ, ଖ, ଗ ଆଉ ଘ। ଦେଖିପାରୁଛ ପିଲାମାନେ? ଦେଖ, ସିଏ ଦେଇଛି ତଳେ ଦିଆଯାଇଥିବା ଚିତ୍ର ପ୍ରତ୍ୟେକ ଚିତ୍ର କୋଣର ନାମ ଲେଖ। କୋଣର ନାମ ଲେଖିବ, ତଳେ ଦିଆଯାଇଥିବା ଖାଲି ଘରେ କି ପ୍ରକାର କୋଣ ଲେଖିବ। କୋଣର ନାମ ଲେଖିବ ଆଉ କି ପ୍ରକାର କୋଣ ଲେଖିବ। ଦେଖ, ଏଠି ଆମର କ, ଖ ଆଉ ଗ। ଏଠି ଦେଖ, ମୁଁ ଲେଖିଛି କ, ଖ, ଗ। କେଉଁ କୋଣ? କ, ଖ ଆଉ ଗ, ଇଏ ହେଉଛି ସମକୋଣ। କ, ଖ ଆଉ ଘ, ଇଏ ହେଉଛି ସୂକ୍ଷ୍ମ କୋଣ। ଆମେ କୋଣର ନାମକରଣ କରିଦେଲୁ ଆଉ କି ପ୍ରକାର କୋଣ ବି ଲେଖିଲୁ। ବୁଝିପାରିଲ ପିଲାମାନେ? ଆଉ ଥରେ ବୁଝାଉଛି ଦେଖ। ଏଟା ହେଉଛି କ, ଖ ଆଉ ଘ। ଏଟା ଗୋଟେ କୋଣ, ଏଇଟା ଗୋଟେ କୋଣ। କେଟା? ଏଇ କ, ଖ ଆଉ ଘ। ବୁଝିପାରୁଛ ନା ପିଲାମାନେ? ଦେଖ, କ, ଖ, ଘ ହେଉଛି ସୂକ୍ଷ୍ମ କୋଣ। ତାପରେ କ, ଖ, ଗ ହେଉଛି ସମକୋଣ। ତାପରେ ଘ, ଖ, ଗ ଇଏ ହେଉଛି ସୂକ୍ଷ୍ମ କୋଣ। ବୁଝିହେଲା? ଇଏ ଗଲା ପ୍ରଥମ ଚିତ୍ର। ଦ୍ୱିତୀୟ ଚିତ୍ରରେ ଦେଖ, ଅଳ୍ପ ଜାଗା ଅଛି, ତ ତୁମେମାନେ ଏଇ ସାଇଡ଼୍ରେ ବି ଲେଖିପାରିବ, କିଛି ଅସୁବିଧା ନାହିଁ। ଏଇଠି ବି ଲେଖିପାରିବ। ତୁମେମାନେ ଭଲ ଭାବେ ବୁଝିବା ପାଇଁ ମୁଁ ଏଠି ଲେଖିଦେଇଛି। ତାପରେ ଦେଖ, ଏଟା ଦୁଇଟା ମେନ୍ତି ବାହାରିବ କ'ଣ? ସମକୋଣ। ଯେମିତିକି କ, ଖ ଆଉ ଘ, ଏଇଟା ଦେଖ, ଇଏ ହେଉଛି ସମକୋଣ। ଆଉ ଘ, ଖ ଆଉ ଗ, ଇଏ ବି ହେଉଛି ସମକୋଣ ଦ୍ୱିତୀୟ ଚିତ୍ରରେ। ତ ତୃତୀୟ ଚିତ୍ରକୁ ଯିବା। ଦେଖ, ତୃତୀୟ ଚିତ୍ରକୁ ଯିବା। ବହୁତ ସାରା ଅଛି କ'ଣ ଦେଖ, ଦେଖିପାରୁଛ ନା ପିଲାମାନେ ଏଠି? ଆଚ୍ଛା, ପ୍ରଥମେ ଦେଖ, ମୁଁ ଲେଖିଛି ଏଠି ଚ, ଛ ଆଉ ଝ। ଚ, ଛ ଆଉ ଝ। ତାହେଲେ ଏଇ ଯେ କୋଣଟା, ଏଇ ଯେ କୋଣଟା ଏଠି ଆସିଲା ଏଇଟାରୁ, ସିଏ ହେଉଛି ସମକୋଣ। ଝ, ଛ ଆଉ ବର୍ଗେଜ, ସିଏ ବି ସମକୋଣ। ପୁଣି ଦେଖ, ଚ, ଛ ଆଉ ଟ। କେଇଟି ଦେଖ, ଚ, ଛ ଆଉ ଟ, ଏଇ ଟୋଟାଲଟା ଏଇଟା ହେଉଛି କ'ଣ? ଚ, ଛ ଆଉ ଟ, ଇଏ ହେଉଛି ସ୍ଥୂଳ କୋଣ। ବର୍ଗେଜ, ଝ ଆଉ ଠ, ଇଏ ବି ସ୍ଥୂଳ କୋଣ। ତାପରେ କ'ଣ କରିବା? ଏଇଟା ହେଉଛି ଆମର ସମକୋଣ, ସ୍ଥୂଳ କୋଣ ବାହାରିଗଲା। ତାପରେ ଆଉ କ'ଣ ରହିଲା ନା ଚ, ଛ ଆଉ ଠ, ଠ, ଛ ଆଉ ବର୍ଗେ ନା ଝ, ଝ, ଛ ଆଉ ଟ, ଟ, ଛ ଆଉ ବର୍ଗେଜ, ଇଏ ହେଉଛି ଟୋଟାଲ ଚାରିଟା ହେଉଛି ସୂକ୍ଷ୍ମ କୋଣ। ଦେଖିପାରିଲ? ଭଲ ଭାବେ ବୁଝିବ ଆଉ କରିବ। ତ ଏଠି ଆମର ମନେ ରଖିବ ଯେ କାହିଁକି ଆମେ କୋଣ କଲୁ, କେ କେ କୋଣ ନା ସମକୋଣ ହେଲା 90 ଡିଗ୍ରୀ, ସୂକ୍ଷ୍ମ କୋଣ ହେଲା 90 ଡିଗ୍ରୀରୁ କମ୍, ସ୍ଥୂଳ କୋଣ ହେଲା 90 ଡିଗ୍ରୀରୁ ଅଧିକା, ଯେଉଁଟାକି ଶିକ୍ଷଣ କାର୍ଯ୍ୟ 5ରେ ଅଛି। ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 5 ଦେଖ, ଦିଆଯାଇଥିବା କୋଣ ଗୁଡ଼ିକୁ ଅଙ୍କନ କରି ନାମକରଣ କର। ସମକୋଣ, ସ୍ଥୂଳ କୋଣ ଓ ସୂକ୍ଷ୍ମ କୋଣ ଦିଆଯାଇଛି। ଆଚ୍ଛା ଦେଖ, ମୁଁ ସମକୋଣ କରିଛି, ଦେଖିପାରୁଛ ତ? 90 ଡିଗ୍ରୀ କ, ଖ, ଗ ନାମକରଣ ବି କରିଦେଇଛି। ଦ୍ୱିତୀୟଟା ସ୍ଥୂଳ କୋଣ ଦେଖ, ଆମର 90 ଡିଗ୍ରୀରୁ ଅଧିକା ହେବ ପ୍ରଟ୍ରାକ୍ଟର ସାହାଯ୍ୟରେ ମାପିଲେ, ତ ଏପଟକୁ ଆସିଛି, ଦେଖୁଛ ନା? ଏଟା ହେଉଛି ସ୍ଥୂଳ କୋଣ। ତା ନାମକରଣ କରିଛି ମୁଁ 6, ସରି, ଏଠି ଚ ହେବ। ତ ପିଲାମାନେ ଦେଖ, ଏଟା ହେଉଛି ଚ ହେବ, ସରି, ଏଟା ହେଉଛି ଚ। ତ 6 ଲେଖିବନି, ଚ, ଛ, ବର୍ଗେଜ। ଆଉ ସୂକ୍ଷ୍ମ କୋଣ ଦେଖ, ଆମର ଆସିବ ଟ, ଠ ଆଉ ଡ ମୁଁ ଦେଇଛି। ଆଉ ଥରେ ଦେଖ, ମୁଁ କହିଦେଉଛି, ସମକୋଣରେ କ, ଖ, ଗ ଏମିତି ଚିତ୍ର କରିବ।
ସ୍ଥୂଳ କୋଣରେ ଚ ଛ ବର୍ଗେଜ କରିବ। ଏଟା କି ଛ 6 କରିବନି, ସରି, ମୁଁ ଭୁଲରେ କରିଦେଇଛି। ତ ଚ ଲେଖିବ, ଠିକ୍ ଅଛି। ତାପରେ ସୂକ୍ଷ୍ମ କୋଣରେ କ'ଣ କରିବ ନା ଟ, ଠ ଆଉ ଡ ଲେଖିବ। ବୁଝିପାରିଲ ପିଲାମାନେ? ତ ପୁଣି ଥରେ ମୁଁ କହି ରଖିବି, ସମକୋଣ ହେଉଛି 90 ଡିଗ୍ରୀ, ସ୍ଥୂଳ କୋଣ ହେଉଛି 90 ଡିଗ୍ରୀରୁ ଅଧିକା, ଆଉ ସୂକ୍ଷ୍ମ କୋଣ ହେଉଛି 90 ଡିଗ୍ରୀରୁ କମ୍। ବୁଝିପାରିଲ ପିଲାମାନେ? ତ ଭଲ ଭାବରେ ଦେଖି ବୁଝି ତାପରେ ଯାଇ ଗଣିତ କରିବ। ତ ପିଲାମାନେ, ମୁଁ ଆଜି କରିଦେଲି M510, M509 ପ୍ରତିସମ ଚିତ୍ର, ବସ୍ତୁର ବିଭିନ୍ନ ଆକୃତି ଆଉ କୋଣ ଓ କୋଣର ମାପ, କେତେକ ଆବଦ୍ଧ ଚିତ୍ର। ବହୁତ ସାରା କମେଣ୍ଟ ଆସୁଥିଲା ଯେ ଦିଦି, ମୋତେ ପ୍ଲିଜ୍ ଏଇଟାର ଅପଲୋଡ଼ କରନ୍ତୁ। ତ ମୁଁ ଆଜି କରିଦେଲି ଆମର ଷଷ୍ଠ ଶ୍ରେଣୀର LRPର ଷଷ୍ଠ ଶ୍ରେଣୀର ଅଭ୍ୟାସ ପୁସ୍ତିକାର ଗଣିତର ଆଜି ସବୁ କ୍ୱେଶ୍ଚନ୍ ସାର୍ ହେଇଗଲା। ତ ଯେଉଁମାନେ ଦେଖିନଥିବ, କରିନଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ପ୍ରଥମରୁ ଦେଖିନେବ, ସବୁ ଜିନିଷ ଅପଲୋଡ଼ ହେଇଛି। ତ ଠିକ୍ ଭାବରେ କରିନେବ। ଆଶା କରେ ଆଜିର ଟ୍ୟୁସନ୍ କ୍ଲାସ୍ ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଜିର ଟ୍ୟୁସନ୍ କ୍ଲାସ୍କୁ ମୁଁ ଏଇଠି ରଖୁଛି। ଟାଟା, ବାଏ।